ବିଜେପିର ମହମବତୀ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟର ଶାସକ ବିଜୁ ଜନତା ଦଳ ଅହେତୁକ ଭାବେ ବିଜୁଳି ଶୁଳ୍କ ବୃଦ୍ଧି ଓ ବିଜୁଳି କାଟ ପ୍ରତିବାଦରେ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରୁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏକ ମହମବତୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଜୁଳି ଶୁଳ୍କ ବୃଦ୍ଧି, ବାରମ୍ବାର ବିଜୁଳି କାଟର ପ୍ରତିବାଦ କରିଥିଲେ। ରାଜ୍ୟ ସରକାରଙ୍କ ଏହି କମ୍ପାନୀ ନୀତି ଯଦି ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଉପସ୍ଥିତ ନେତୃବୃନ୍ଦ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ମହମବତୀ ଶୋଭାଯାତ୍ରାରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ଶିବାଜୀ ମହାନ୍ତି, ବରିଷ୍ଠ ବିଜେପି ନେତା ଅନନ୍ତ ଦାସ, ରାକେଶ ମିଶ୍ରଙ୍କ ସମେତ ଜିଲ୍ଲା ମହିଳା ମୋର୍ଚ୍ଚା କର୍ମୀ ଓ ଶତାଧିକ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବାର ନିଷ୍ପତ୍ତି ନେଇଛି। କାରଣ ହେଲା ଯେ ଗତ ମାସରେ ଟାଟା କମ୍ପାନୀ ହେଲା ପରେ 30 ପଇସା ବିଦ୍ୟୁତରେ ବୃଦ୍ଧି ହେଇଛି। ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ବଢ଼ିଛି। ସେ ଯୁବ ଉଦ୍ୟୋଗୀ ହୁଅନ୍ତୁ, ଯୁବ ଚାଷୀ ହୁଅନ୍ତୁ, ସେ ଛାତ୍ର ସମାଜ ହୁଅନ୍ତୁ, ଏ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିବେ, ଚାଷୀମାନେ ମଧ୍ୟ ଆଜିର ଡେଟ୍ରେ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ବିଦ୍ୟୁତ କାଟ ଯୋଗୁଁ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଙ୍କ ମଧ୍ୟ ଜୁଲୁମ ଚାଲିଛି। ଏହାକୁ ଆମେ ପ୍ରତ୍ୟାହାର ପାଇଁ ଏବଂ ଅଘୋଷିତ ବିଦ୍ୟୁତ କାଟ ପାଇଁ ଏବଂ ବିଦ୍ୟୁତ ଶୁଳ୍କର ଯେଉଁ ବୃଦ୍ଧି ହେଇଛି ତାର ପ୍ରତିବାଦରେ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଯୁବ ମୋର୍ଚ୍ଚା ପକ୍ଷରୁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ ବଲାଙ୍ଗୀର ଆରମ୍ଭ ହେଲା। ଆଗାମୀ ଦିନ 16 ତାରିଖରୁ 20 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ହେବ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଆମ ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚାର ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାରେ ଗୋଟାଏ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ଏ କ୍ୟାଣ୍ଡେଲ ମାର୍ଚ୍ଚ କରିବାର ଅର୍ଥ ହେଲା କି ରାଜ୍ୟ ସରକାର ଯେଉଁ ନିକଟରେ ନିଷ୍ପତ୍ତି ନେଇଛନ୍ତି ଏବଂ ଟୋଟାଲ ବିତରଣ ସିଷ୍ଟମକୁ ଟାଟା କମ୍ପାନୀ ହାତକୁ ଟେକି ଦେଇଛନ୍ତି ଏବଂ ଯେଉଁ କହୁଛନ୍ତି କି ବିଦ୍ୟୁତ ସରବରାହର ନୂତନୀକରଣ ଏବଂ ଆଧୁନିକୀକରଣ କରିବା ନାଁରେ ଯେଉଁ ପ୍ରକାର ଢଙ୍ଗରେ ଗୋଟେ ପ୍ରାଇଭେଟ କମ୍ପାନୀକୁ ୟାର ବିତରଣ ବ୍ୟବସ୍ଥା ଦେଇଦେବା ଏବଂ ଯେଉଁ ପ୍ରକାର ଢଙ୍ଗରେ ତାର ହାରକୁ ବର୍ଦ୍ଧିତ କରିବା, ଏହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଏ ପ୍ରକାର କହୁଛି କି ରାଜ୍ୟ ସରକାର ତୁରନ୍ତ ଏ ବର୍ଦ୍ଧିତ ବିଦ୍ୟୁତ ହାରକୁ ପ୍ରତ୍ୟାହାର କରୁ ଏବଂ ଯେଉଁ ପ୍ରକାର ଢଙ୍ଗରେ କମ୍ପାନୀକୁ ଦେଇକରି ବିଦ୍ୟୁତ କାଟ ବାରମ୍ବାର, ଗତକାଲି ମୁଁ ପାଖାପାଖି ବଲାଙ୍ଗୀରରେ କେବଳ ସହରରେ 60ରୁ 62 ଥର ପାୱାର କଟ୍ ହେଲା। ଏବେ ଯେଉଁ ଦିନଠାରୁ ଏଇ ଟାଟା କମ୍ପାନୀକୁ ଦିଆଯାଇ ଯାଇଛି, ସେଇ ଦିନଠାରୁ ଦେଖୁଛୁ ଆମେ ଯେ ବିଦ୍ୟୁତ କାଟ ବାରମ୍ବାର ହେଉଛି। ଏ ପ୍ରକାର ସ୍ଥିତିରେ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରକାର ଢଙ୍ଗରେ କରୋନା ମହାମାରୀ କାରଣରୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, ପିଲା ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ କମ୍ପାନୀ ବିଦ୍ୟୁତ ବିତରଣର ବ୍ୟବସ୍ଥା ନିଜ ହାତକୁ ନେଇ ଯେଉଁ ପ୍ରକାର ଢଙ୍ଗରେ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରୁଛି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଏଠି କ୍ୟାଣ୍ଡେଲ ମାର୍ଚ୍ଚ କରୁଛି ଏବଂ ଆସନ୍ତା ଦିନରେ ସମସ୍ତ ଇଲେକ୍ଟ୍ରିକ୍ ଅଫିସକୁ ଧାରଣା ଦିଆଯିବ। ସଙ୍ଗେ ସଙ୍ଗେ 24 ଘଣ୍ଟା ଆମେ ନିଜକୁ ଅଫିସ ଭିତରେ ରଖି ତାଲା ବନ୍ଦ କରିବା ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।